ପୀତବାସ ହତ୍ୟାକାଣ୍ଡର ଚାଞ୍ଚଲ୍ୟକର ଖୁଲାସା କଲା ପୋଲିସ। ବିଜେଡି ନେତା ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସ, କର୍ପୋରେଟର ମଳୟ ବିଷୋୟୀଙ୍କ ସମେତ 12 ଗିରଫ। ଏସ୍ପି କହିଲେ, ହତ୍ୟା ପଛରେ ରହିଛି ରାଜନୈତିକ ବ୍ୟକ୍ତିଗତ ଶତ୍ରୁତା। ପୀତବାସଙ୍କୁ ହତ୍ୟା ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ଡିଲ୍। ବିହାରର ସାର୍ପ ସୁଟର ଫେଲ୍ ମାରିବା ପରେ ଗଞ୍ଜାମର ସ୍ଥାନୀୟ ଅପରାଧୀଙ୍କ ଜରିଆରେ କରାଯାଇଥିଲା ହତ୍ୟା। ପୀତବାସଙ୍କୁ ନମସ୍କାର କହି ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ବିକ୍ରମ ପଣ୍ଡାଙ୍କ ସପକ୍ଷରେ ବାହାରିଲା ବିଜେଡି। କହିଲେ, ସରକାରଙ୍କ କାହାଣୀ କହୁଛି ପୋଲିସ, ତାଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। ବିଜେପି କହିଲା, ଅପରାଧୀଙ୍କର ନଥାଏ ଦଳ ବା ଜାତି, ପୀତବାସଙ୍କ ଶବ ଉପରେ ନ ହେଉ ରାଜନୀତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଉ 12 ଘଣ୍ଟାରେ ନେବ ଅବପାତର ରୂପ। ଆସନ୍ତା 24ରେ ଆଉ ଏକ ଲଘୁଚାପ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ର ପଶୁପାଳକ କହିଲେ, ଅଧିକ ଘନୀଭୂତ ହେବା ପାଇଁ ଅନୁକୂଳ ରହିଛି ପାଗ। 27ରୁ 30 ପ୍ରବଳ ବର୍ଷା ଆଶଙ୍କା। ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 40ରୁ ଅଧିକ ଦୋକାନ। କୋଟି କୋଟି ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ଟିମ୍। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନୂଆପଡ଼ାରେ ଜୋର ଧରିଲା ନିର୍ବାଚନୀ କ୍ୟାମ୍ପେନ୍। ଦମ ଲଗାଉଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ପ୍ରତିପକ୍ଷଙ୍କୁ ଟାର୍ଗେଟ ସହ ଭୋଟରଙ୍କୁ ଆକର୍ଷିତ କରିବାକୁ ପ୍ରୟାସ ଜାରି।